ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। 14 ବର୍ଷ ଧରି ଦୀର୍ଘ ପରିଶ୍ରମ, ଜନତାଙ୍କ ସାଥିରେ ରହିବାର ସଂଘର୍ଷ, ସେଥିରେ ସଫଳତା ଆଣିଦେଇଛି। ଆଉ ଏ ସଫଳତା ପାଇ ରାଜ୍ୟରେ 2 ନମ୍ବର ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଥିବା ନେତା ହେଉଛନ୍ତି ଜନନେତା ପ୍ରଦୀପ କୁମାର ସାହୁ। ଆଲୋଚନାରେ କଥା ହୃଦୟର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏବଂ ହୃଦୟ ଖୋଲା କଥା ହେବା। ମୁଁ ସ୍ୱାଗତ କରିବି କାର୍ଯ୍ୟକ୍ରମ। ଶୁଣାଯାଉଛି ଆପଣଙ୍କ ଗଡ଼ରେ ବର୍ତ୍ତମାନ ବିଜେପି ଗୋଳିଆ କଲାଣି।
ନିଜ ଦଳ କଥା ସେ ନିଜେ ସମ୍ଭାଳୁ, କାଲି ଦାଣ୍ଡରେ ପଡ଼ି ଘାଟରେ ଗଡ଼ିଛି। ବିଜେଡ଼ିର ଦୁର୍ଗ ଏଇଟା ବେଗୁନିଆ ବୋଲଗଡ଼, ସ୍ୱାଭିମାନୀ ମାଟି। ଦୀର୍ଘ 29 ବର୍ଷ ପରେ ବେଗୁନିଆ ବୋଲଗଡ଼ ମାଟି ତା ସ୍ୱାଧୀନତା ପାଇଛି। ସହଜ ହରେଇଦେବ? ଭାରତକୁ ଦଖଲ କରିପାରିବ ଇଂରେଜ? ଇଂରେଜମାନେ ଭାରତକୁ ଦଖଲ କରିପାରିବେ? ସେ ସ୍ୱପ୍ନ ତାଙ୍କ ସ୍ୱପ୍ନରେ ରହିଯିବ।
ଆପଣ କୋଉଠି ନା କୋଉଠି ପ୍ରଶାନ୍ତ ଜଗଦେବ ଭୟ କରୁଛନ୍ତି ବୋଧେ, ତ ଗୋଟେ ଚର୍ଚ୍ଚା ହଉଛି ପ୍ରଦୀପ ସାହୁ ଡରୁଛନ୍ତି ପ୍ରଶାନ୍ତ ଜଗଦେବ।
ଶୁଣନ୍ତୁ, ଡରେ କାହାକୁ? ଲୋକ ଛାଡ଼ିଲେ ଛାଇକି ଡରନ୍ତି, ମଣିଷକୁ ମଣିଷ ଡରନ୍ତି ନାହିଁ। ମୋ ଘର ବେଗୁନିଆ ବୋଲଗଡ଼ ମାଟିରେ। ଯଦି କିଛି ଲୋକ କହିକି ଆତ୍ମତୃପ୍ତି ମିଳୁଥିବ, ଆତ୍ମଶାନ୍ତି ମିଳୁଥିବ, ତାହେଲେ ଏଥିରେ ମୋର କିଛି କହିବାର ନାହିଁ।
ଏଇଥିପାଇଁ ମୁଁ ପ୍ରଶ୍ନ ଉଠେଇଲି, କାରଣ କାଲି ଯେତେବେଳେ ସପ୍ତମ ସମିତି ବୈଠକ ବୋଲଗଡ଼ରେ ଅନୁଷ୍ଠିତ ହେଲା, କୋଉଠି ନା କୋଉଠି ବିଜେଡି କି ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିଲା। କାହିଁକି ଏ ପରିସ୍ଥିତି ଉପୁଜିଲା?
ନିଶ୍ଚିତ ଭାବରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ବିଜୁ ଜନତା ଦଳର 10,000 ଲୋକଙ୍କୁ ଭାରତୀୟ ଜନତା ପାର୍ଟି କାଲି ମିଶ୍ରଣ କରିବ। ଏ ଖବର ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିଗଲା, ସେମାନେ ସ୍ୱତଃ ପଞ୍ଚାୟତ ସମିତି ବୈଠକକୁ ଆସିଲେ। ଶକ୍ତି ପ୍ରଦର୍ଶନ କିଛି ମାନେ ନାହିଁ ଏଠି। ସ୍ୱତଃ ବିଜୁ ଜନତା ଦଳ ଏଠି ଜାଗ୍ରତ ଅଛି ବୋଲି ତାଙ୍କର ପ୍ରମାଣିତ କଲେ।
ମାନେ କିଛି ସମୟ ଧରିକି ବିଜେଡି ଟିକେ ସୁପ୍ତ ଅବସ୍ଥାରେ ଥିଲା, ମାନେ ପ୍ରଶାନ୍ତ ଜଗଦେବ ଆସିକି ଉଠେଇଦେଲେ ନା କଣ?
ସେଇଟା ତ ନିର୍ବାଚନ ମଣ୍ଡଳୀର ଜନସାଧାରଣ କହିବେ। କାଲି ଆପଣଙ୍କର ଆଉ ଗୋଟେ ବୈଠକ ଥିଲା, ମିଶ୍ରଣ ପର୍ବ, ମହିଳାମାନଙ୍କୁ ଜବରଦସ୍ତି କରିକି ନେଇକି ଆସିଲେ ସରକାରୀ ଚାପ ପକେଇକି।
ସେଟା ତ ବିଜେଡି ଥିଲାବେଳେ କରୁଥିଲେ।
ଆରେ ଯେତେବେଳେ ବିଜେଡି ଥିଲା କରୁଥିଲେ, ବିଜେଡି ଥିଲେ ଆସି ଦେଖିଦେଲେ ପଦ୍ମଚିହ୍ନ ପତାକା କି ରହିଲେ। ଆଉ ଏ ଶଙ୍ଖକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ଲୋକମାନେ। କୌଣସି କାରଣବଶତଃ ଭୁଲ ଭଟକା ସେ ଇଭିଏମ୍ ମେସିନ୍ ହଉ କି କ'ଣ ଗୋଟେ ହଉ କି ପଳାଇଲା, ସରକାର ବଦଳିଗଲା। ସେ ଦେଖିଲେ ଶଙ୍ଖ ନାହିଁ ଏଠି, ଗୋଟେ କିଏ ରହିଲେ, ସବୁ ଉଠିକି ଯିବା ବାଟରେ ଚାଲିଲେ। ଏଇଟା ହଉଛି ତାର ଜ୍ୱଳନ୍ତ ପ୍ରମାଣ।
ବେଗୁନିଆରେ ଯଦି ଦେଖାଯାଏ, ଦୁଇ ଜଣଙ୍କର ସଂଗଠନ ଅଛି, ଜଣେ ହଉଛନ୍ତି ଆପଣ ପ୍ରଦୀପ କୁମାର ସାହୁ ଆଉ ଜଣେ ପ୍ରଶାନ୍ତ ଜଗଦେବ। କିନ୍ତୁ ସେ ଜଗଦେବଙ୍କ ଗୋଷ୍ଠୀଙ୍କ ସମର୍ଥନ ଆପଣଙ୍କୁ ମଧ୍ୟ ଗତ ନିର୍ବାଚନରେ କରିଥିଲେ ବୋଲି ଚର୍ଚ୍ଚା ହୁଏ, କିନ୍ତୁ ତାପରେ ପୁଣି ଆପଣଙ୍କୁ କାହିଁ ଛାଡ଼ିଦେଲେ?
ଶରୀରଟା ଥିଲା ବିଜୁ ଜନତା ଦଳରେ, ସରକାରକୁ ଆସିଲେ କଣ କରିଦେବୁ? ଶରୀରଟା ଥିଲା ସେମାନଙ୍କର ବିଜୁ ଜନତା ଦଳରେ, ମନ ଥିଲା ଆଉ ଗୋଟେ ଅଲଗା ଜାଗାରେ।
ମନ ଆଉ କୋଉଠି ଥିଲା? ଶ୍ରୀଯୁକ୍ତ ସାହୁ, ଆପଣଙ୍କ ନଜରରେ ଦଳ ବଡ଼ ନା କର୍ମୀ ବଡ଼?
ମୋ ପାଖରେ ବେଗୁନିଆ ବୋଲଗଡ଼ର ବାସୀ ଯେଉଁମାନେ ଅଛନ୍ତି, ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, କର୍ମୀକୁ ନେଇକି ଦଳ। ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ବେଗୁନିଆ ବୋଲଗଡ଼ବାସୀ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, କର୍ମୀ ସାଙ୍ଗରେ ଦଳ ରହିଛି।
ଚର୍ଚ୍ଚା ହଉଛି ଆପଣ ଦଳରେ ଯେତେବେଳେ ସବୁଠି ଦି ଗୋଷ୍ଠୀ ଅଛି ପଞ୍ଚାୟତ ଲେବୁଲରେ, ଆପଣ ନିଜ କର୍ମୀକୁ ଛାଡ଼ି ଯେଉଁମାନେ ଆପଣଙ୍କୁ ବିଜୟ କରିଛନ୍ତି ବା ପୁରୁଣା ବିଜେଡି କର୍ମୀ ତାଙ୍କୁ ବେଶୀ ଗୁରୁତ୍ୱ ଦଉଛନ୍ତି ବୋଲି ଗୋଟେ ଚର୍ଚ୍ଚା ହଉଛି।
ନାଇଁ, ଏଇଟା ସମସ୍ତେ ସମାନ ଅଧିକାର ପାଇ ଚାଲିଛନ୍ତି, ସମସ୍ତଙ୍କୁ ସମାନ ସମ୍ମାନ ଦିଆଯାଉଛି, ସମାନ ସମ୍ମାନ ମଧ୍ୟ ଦିଆଯିବ। କାହିଁକି ସେମାନଙ୍କର ଅକୁଣ୍ଠ ସହଯୋଗ ଅଛି, ମୋ ସାଙ୍ଗେ ଥିବା ଲୋକଙ୍କର ସହଯୋଗ ଅଛି। ଆମେ ଗୋଟେ ଦଳରେ ମିଶିଗଲୁ, ନବୀନଙ୍କ ଦଳରେ, ବିଜୁ ଜନତା ଦଳରେ, ଆମ ନେତା ସିଏ, ଆମେ ସମସ୍ତେ ସେ ଗୋଟିଏ ଦଳର, ସମସ୍ତେ ସମାନ ଅଧିକାର ପାଇବେ, ପାତର ଅନ୍ତରର ପ୍ରଶ୍ନ ଉଠୁନି।
ଆମେ ଯେତେବେଳେ ଦେଖିଲୁ ମିନି ଷ୍ଟାଡିୟମରେ ଯୋଉ ମିଶ୍ରଣ ପର୍ବ ଘଟିଲା, କିଛି ସରପଞ୍ଚ ସମିତି ମଧ୍ୟ ସାମିଲ ହେଲେ, ଏହା ଦଳକୁ କେତେ ପ୍ରଭାବ ପକେଇବ?
ଏଇ ସରପଞ୍ଚ ସମିତି କେତେ ସାମିଲ ହେଲେ ଆପଣ ଜାଣିଥିବେ ଭଲ ଭାବରେ, ଆପଣଙ୍କ ପାଖରେ ନ୍ୟୁଜ୍ ଅଛି। ଚାଲିଲା ଯେ 20-22 ସରପଞ୍ଚ ସମିତି ଯୋଗ ଦେବେ। କେତେ ଜଣ ଯୋଗ ଦେଇଛନ୍ତି ଆପଣ ଜାଣିବେ। ଯେଉଁ ସରପଞ୍ଚକୁ ଡକାଗଲା, ସରପଞ୍ଚ ଗଲେ ରହିଲେ ପ୍ରଦୀପ ସାହୁ ସାଙ୍ଗରେ, ତାଙ୍କ ସ୍ୱାମୀ ଆସିଲେ ଏଠିକି।
ଆଉ ଯଦି ଦେଖିବା ବିଜେଡି ଗଡ଼ରେ ଯେତେବେଳେ ବିଜେପିର ଗୋଟେ ଏଣ୍ଟ୍ରି ହଉଛି, ଏଇଟା କାହାକୁ କ୍ଷତି ଆଉ କାହାକୁ ଲାଭ ବୋଲି
ବିଜେପି ଏଠି ବୁଝିପାର, ବିଜେପି ସାରା ରାଜ୍ୟରେ ଅଛି, ବେଗୁନିଆ ବୋଲଗଡ଼ରେ ଅଛି, ସ୍ଥିତି ଆପଣ ଜାଣିଥିବେ। ତାଙ୍କ ଭିତରେ କେତେଟା ଦଳ ତାକୁ ଦେଖନ୍ତୁ ଆଗ। ବୋଲଗଡ଼ରେ କାଲି ପରିସ୍ଥିତି କ'ଣ ହେଲା ତାଙ୍କରି ଭିତରେ। ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ସେ ଗୋଟେ ଧାରାରେ ଗୋଟେ ଲାଇନରେ ଅଛି। ଭାରତୀୟ ଜନତା ପାର୍ଟି କେତେ ଭାଗ ହେଇକି ବୁଲୁଛି କାଲି ଆପଣମାନେ ତ ଖବରକାଗଜର ଟିଭି ମିଡ଼ିଆର ଶିରୋନାମାରେ ଅଛନ୍ତି, ଆପଣମାନେ ଅନୁଭବ କରିଥିବେ।
ଖୋର୍ଦ୍ଧା ବିଧାୟକ ଯେତେବେଳେ ବେଗୁନିଆରେ ଏଣ୍ଟ୍ରି କରୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ସେଟା ଠିକ ନା ଭୁଲ ଆପଣଙ୍କ ମତରେ?
କିଏ ନିଜସ୍ୱ ସ୍ୱାର୍ଥ ପାଇଁ ଦଳ ତାଙ୍କର କ'ଣ ନିର୍ଦ୍ଦେଶ ଦେଇଛି, ସେ ଯିବେ ଆସିବେ, କିନ୍ତୁ ଚିରାଚରିତ୍ର ପ୍ରଥା ବେଗୁନିଆ ବୋଲଗଡ଼ ବାସୀ ଆଜି କହିଦେଲି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଯେତେ ଯିଏ ଗଲେ ବି ଗୋଟେ ଶୁଣିଥିଲେ ଆଗରୁ ଅନେକ ସରପଞ୍ଚ ସମିତି ସବୁ ଦଳରେ ଯୋଗ ଦେବେ, ଗଲେ କିଏ ଗୋଟେ? ଖାଲି ବେଗୁନିଆ ବୋଲଗଡ଼ ବାସୀ ଦେଖିଛନ୍ତି, ବୋଲଗଡ଼ର କଥା ଦେଖିଛନ୍ତି, ବେଗୁନିଆର କଥା ଦେଖିଛନ୍ତି। ଆମେ ଦେଖିନୁ, ଆମେ ଯାଇନୁ, ତାଙ୍କରି ଭିତର କଥା ଏଇଟା। ଶଙ୍ଖ ଖୋଜୁଛନ୍ତି ବେଗୁନିଆ ବୋଲଗଡ଼ ଲୋକ, ନବୀନ ପଟ୍ଟନାୟକ ଖୋଜୁଛନ୍ତି। ଯାହା ତାଙ୍କ ସମୟରେ ପାଇଛନ୍ତି, ଯୋଉ ରାଜ୍ୟବାସୀ ଯାହା ପାଇଛନ୍ତି, ବେଗୁନିଆ ବୋଲଗଡ଼ବାସୀ ପାଇଛନ୍ତି। ତମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଥା କୁହନ୍ତୁ, ମଧୁବାବୁ ପେନସନ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେ ଯୋଉ ସହଯୋଗ ପାଇଛନ୍ତି ଆଗରୁ ଅଞ୍ଚଳବାସୀ, ରାଜ୍ୟବାସୀ, ଏ ସରକାର ସେଟା ତାଙ୍କ ପାଇଁ ସ୍ୱପ୍ନ ହେଇଯାଇଛି।
ଆଉ କୁହନ୍ତି ପ୍ରଦୀପ ସାହୁଙ୍କ ସରଳତାର ସୁଯୋଗ ନେଇ କିଛି ଲୋକ ତାଙ୍କ ଉପରେ ଚାପ ପକାଉଛନ୍ତି।
ପ୍ରଦୀପ ସାହୁ ମଣିଷ ପଣିଆ ଅଛି, ସରଳତା ଅଛି।
ଏତେ ସରଳତା ବି ଭଲ ନୁହଁ ବର୍ତ୍ତମାନ ସମୟରେ।
ଭାରତବର୍ଷ କେମିତି ସ୍ୱାଧୀନତା ହେଇଥିଲା? ଭାରତବର୍ଷ କେମିତି ସ୍ୱାଧୀନତା ହେଇଥିଲା? ହିଂସା ନା ଅହିଂସାରେ? ଆମେ ତାକୁ ଅନୁକରଣ କରିବା ଆବଶ୍ୟକତା ଅଛି ନା ନାହିଁ?
ତାହେଲେ ସେଇ ସରଳତା ସୁଯୋଗ ନେଇ ଯିଏ ବି ବାହାରୁ ଆସୁଛନ୍ତି, ସମସ୍ତଙ୍କର ଫୋକସ ବେଗୁନିଆରେ ରହୁଛି କି?
ଶୁଣନ୍ତୁ, ସେମାନଙ୍କ ମନରେ ଗୋଟେ ଧାରଣା ଥିଲା, ଆମେ ଗୁଡ଼ିଏ ପଇସା ନେଇଗଲେ ବେଗୁନିଆ ବୋଲଗଡ଼ ଲୋକ ଟଙ୍କା ଦେଇ କିଣିଦେବୁ। ସେ ସମୟ ଅତିବାହିତ ହେଇଯାଇଛି। ରାଜ୍ୟର ପ୍ରତ୍ୟେକ ଜାଗାରେ ଭାରତୀୟ ଜନତା ପାର୍ଟି ଭଲ କରିଛି। ଏଠି କାହିଁ ଏମପିରେ 12,000 ଭୋଟ ପଛୁଆ ରହିଲା? ତ ଖୋର୍ଦ୍ଧା ଦେଖ, ଅଧିକା ପାଇଛନ୍ତି। ତମର ଭୁବନେଶ୍ୱର ଦେଖ ବା ବାଲିଅନ୍ତା ବାଲିପାଟଣା ଦେଖ। ଇଏ ଗୋଟେ ନିଛକ ବିଜୁ ବାବୁ ନବୀନ ବାବୁଙ୍କୁ ଭଲ ପାଉଥିବା ଜନତା ଦଳ, ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳୀ। ଇଏ ଶାନ୍ତ ସରଳ ମଣିଷ, ତାକୁ ଆଖି ଆଗରେ ରଖି କିଛି ପୁଳେ ଟଙ୍କା ନେଇକି ଦେଇକି ଆମେ ବେଗୁନିଆ ବୋଲଗଡ଼ ବାସୀକୁ କିଣିଦେବୁ। 1995ରୁ 2024 ମସିହା ଯେତେବେଳେ ସ୍ୱାଧୀନତା ଫେରି ପାଇଛି ତା ମାଟି, ଐତିହ୍ୟ, ସଂସ୍କୃତି, ପରମ୍ପରା, ସ୍ୱାଧୀନତା ସଂଗ୍ରାମୀର ମାଟି, ଏମିତି ଆସିବେ, କେତେ ଆସିବେ, କେତେ ଯିବେ, କିନ୍ତୁ ଏଇଠାରୁ ପର୍ବ ଆରମ୍ଭ ହେଲା। ବେଗୁନିଆ ବୋଲଗଡ଼ବାସୀ ତା ଅଞ୍ଚଳର ମାଟିର ପୁଅକୁ ସବୁବେଳେ ବିଧାନସଭାକୁ ପଠେଇବ, ସେ ପ୍ରଦୀପ ସାହୁ ହଉ କି ଆଉ କିଏ ହଉ।
ଶ୍ରୀଯୁକ୍ତ ସାହୁ, ମୁଁ ୟା ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ ପ୍ରଶାନ୍ତ ଜଗଦେବ କହିଥିଲେ ଯେ ପ୍ରଦୀପ ସାହୁ ଜଣେ ସୋସିଆଲ ୱାର୍କର। ଏ କଥାକୁ ନେଇ ବହୁତ କର୍ମୀ ଆପଣଙ୍କର କ୍ଷୁବ୍ଧ ହେଇଥିଲେ। ଆପଣ କେମିତି ସେ କଥାକୁ ଦେଖନ୍ତି?
ନାଇଁ, ମୁଁ ସେ କଥାଟା ତ ଆହୁରି ଟିକେ ତାଙ୍କୁ ଜୋରରେ ଦେଖିଲି।
କାହିଁକି?
ମଦର ଟେରେସା କଣ କରୁଥିଲେ? ଆରେ, ମଦର ଟେରେସା ସ୍ଥାନ କୋଉଠି? ସେ କଣ କରୁଥିଲେ? ସେ ତ ମତେ ମଦର ଟେରେସା ସମକକ୍ଷ କରିଛି। ସେ ତ ଛୋଟ କଥା କହିନେ। ପଲିଟିକାଲ ଲୋକ ଆଜି ଦିନ କାଲି ଯିବେ। ଇତିହାସ ମଦର ଟେରେସାକୁ ମନେ ରଖିଥିବ ସମାଜ ସେବା କରିକିରି। ଭୁଲ କହିନି ସେ, କହିନାହାନ୍ତି ସେ।
ତାହେଲେ ଠିକ ଚିହ୍ନି ପାରୁଛନ୍ତି ଆପଣଙ୍କୁ?
ହଁ, ପରେ କିଛି ଜାଣିଛି, ସେ ଲଢିଛି, କି କଥା।
ଏଥିରେ ପ୍ରଦୀପ ସାହୁ ଜଣେ ନେତା, ରାଜନେତା ନା ଜନନେତା ନା ସୋସିଆଲ ୱାର୍କର?
ବନ୍ଧୁ ମରିଛି। ଶୁଣନ୍ତୁ, ପ୍ରଥମେ ମୁଁ ସମାଜ ସେବାରେ ବାହାରିଥିଲି। ମୁଁ ଜନସାଧାରଣଙ୍କ ସେବା କରିବା ପାଇଁ ସେବକ। ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଏଭ୍ରିଡେ ଗ୍ରିଭାନ୍ସ, ପ୍ରତ୍ୟେକ ଦିନ ଲୋକଙ୍କ କଥା ଶୁଣିବି, ଆସିବି, ନିତ୍ୟକର୍ମ ସାରିକି ପୁଣି ଚାଲିବି ଅଫିସରେ, ଏରିଆକୁ ଚାଲିବି। ମୁଁ ସେବକ, ସେବା କରି ଲୋକ ମୋତେ ନିର୍ବାଚିତ କରିଛନ୍ତି। ମୁଁ ତାଙ୍କ ଦୁଆର ଖଡ଼ଖଡ଼ କରି, ମୋ ଦୁଆର କେହି ଖଡ଼ଖଡ଼ କରିବେ, ଏଇଟା ହେଉଛି ମୋ ଡ୍ୟୁଟି।
ଗୋଟେ ନାରା ଦଉଛନ୍ତି, ବେଗୁନିଆରୁ ବିଦେଶୀ ହଟା, ଯିଏ ଆସିବ ମାଟିର ପୁଅ ହବ।
ନିଶ୍ଚିତ କଥା, ସତ୍ୟ।
ପ୍ରଶାନ୍ତ ଜଗଦେବ ତ ସେ ବେଗୁନିଆର ଭୋଟର, ବେଗୁନିଆର ବାସିନ୍ଦା।
ଆରେ, ମୁଁ ଖୋର୍ଦ୍ଧାର ଭୋଟର, ଏଇଠି ଖୋର୍ଦ୍ଧାର ଘର ଦ୍ୱାର କରିଛି। ମୁଁ ଖୋର୍ଦ୍ଧା ଲୋକ, ମୁଁ କହିବି ମୋର ଏଇଟା ଖୋର୍ଦ୍ଧା ଘର ମୋର।
ନାଇଁ, ସେ ତ ଭୋଟର ହିଁ ବେଗୁନିଆର।
ଆରେ, ହେଇପାରନ୍ତି ଭୋଟର କୋଉଠି, ବୁଝିପାରିଲେ କି ନାଇଁ? ଜନ୍ମମାଟି କୋଉଠି, କୋଉ ମାଟି ପାଣି ପବନରେ ଖେଳି କୁଦିକି ବଡ ଥର ହେଇଛି, ସିଏ ଜାଣିଥିବ ନା, ଲୋକ ଜାଣିନାହାନ୍ତି କି? ବେଗୁନିଆ ଗୋଡି ମାଟି ଜାଣିଛନ୍ତି କ୍ୟା ଘର କୋଉଠି। ମୁଁ ଯୋଉ ଏଇଠି ବସିଛି, ଆମେ ମୋ ଏଇଟା ମୁଁ ଖୋର୍ଦ୍ଧା ମୋ ଘର, ମୁଁ କହିବି ମୋ ଜନ୍ମସ୍ଥାନ ମୋର ଖୋର୍ଦ୍ଧା, କାହା କହିବାର କିଛି ନାହିଁ, ଲୋକ ଜାଣିଛନ୍ତି ଭଲ।
ଆଉ ଗୋଟେ ଚର୍ଚ୍ଚା ହଉଛି, ପ୍ରଦୀପ ସାହୁ ନୂଆ ନୂଆ ଏମଏଲଏ ହେଇଛନ୍ତି ଆଉ ପ୍ରଶାସନିକ କ୍ଷେତ୍ରରେ ଏତେ ଦକ୍ଷତା ନାହିଁ, ପ୍ରଶାସନିକ କଳକୁ ଠିକ ସେ ୟୁଟିଲାଇଜ କରିପାରୁନାହାନ୍ତି ପ୍ରଦୀପ ସାହୁ।
ଶୁଣନ୍ତୁ, ପ୍ରଶାସନିକ କଳକୁ ଆମେ ପ୍ରଶାସନିକ କଳକୁ ନିର୍ଦ୍ଦେଶ ଦେଇଛୁ, ସାଧାରଣ ଲୋକ ଏଠିକି ଆସିବେ ନାହିଁ। ତମ କାମ ହେଲା ସେମାନଙ୍କୁ ସେବା ଯୋଗାଇବା। ସରକାର ତମକୁ ଚାକିରି ଦେଇଛନ୍ତି। ଲୋକମାନଙ୍କ କାମ ପାଇଁ ଲୋକ କେମିତି ପ୍ରଧାନମନ୍ତ୍ରୀଙ୍କ ଆବାସ ପାଇବେ, ଆବାସ ଘର ପାଇବେ, ଲୋକ କେମିତି ରାସନ ପାଇବେ, ଲୋକ କେମିତି ସ୍ୱାସ୍ଥ୍ୟ ସେବା ପାଇବେ, ଶିକ୍ଷାନୁଷ୍ଠାନ ଗୁଡ଼ିକ ଶିକ୍ଷକମାନେ କେମିତି ଠିକଣା ସମୟରେ ଆସିବେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡାକ୍ତରମାନେ କିଭଳି ଠିକ ସମୟରେ ପହଞ୍ଚିବେ, ପ୍ରଶାସନିକ କଳକୁ ଆମେ ତତ୍ପର ହେଇ ଜଗିଛୁ। ଆମେ ଆଉ ପ୍ରଶାସନିକ ଅଧିକାର କରିକି ହାତ ଗୁଞ୍ଜା ରୋଜଗାର କରିବା ଲକ୍ଷ୍ୟ ରଖିନାହୁଁ। ଯିଏ ତାକୁ କହନ୍ତି, ତା ଘରେ ହାତ ଗୁଞ୍ଜା ପାଇଁ ଯାହା ଲକ୍ଷ୍ୟ ଥିବ, ରୋଜଗାର କରିବାର ଯାହା ଲକ୍ଷ୍ୟ ଥିବ, ସେ ପ୍ରଶାସନିକ ଅଧିକାରୀକୁ ତାଙ୍କର ହାତ ବାରିଶ ତିଆରି କରିବ। ଆମେ ପ୍ରଶାସନିକ ଅଧିକାରୀକୁ ହାତ ବାରିଶ କରୁଛୁ ଲୋକମାନଙ୍କ ସେବା କରିବା ପାଇଁ, ଲୋକମାନଙ୍କୁ ସହଯୋଗ କରିବା ପାଇଁ।
ଏମଏଲଏ ପାଇଁ ତିନିଥର ପ୍ରତିଦ୍ୱନ୍ଦିତା କରିଥିଲେ ଓ ପରାଜିତ ହେଇଥିଲେ। ଚତୁର୍ଥ ଥରରେ ସଫଳତା ପାଇଲେ, ପୁଣି ରେକର୍ଡ ସଂଖ୍ୟକ। ଯୋଉ ଯେତେବେଳେ ବିଫଳତା ପାଇଥିଲେ ବା ପରାଜିତ ହେଉଥିଲେ, ସେତେବେଳେ ଯେତିକି ଶାନ୍ତିରେ ରହୁଥିଲେ, ଏବେ ନିର୍ବାଚିତ ପରେ ସେତିକି ଶାନ୍ତି ମିଳୁଛି ନା ନାଇଁ? ଆଉ
ନାଇଁ, ମୁଁ ଯେତେ ପରାଜିତ ହେଲେ ମଧ୍ୟ ମୁଁ ଅନୁଭବ କରିପାରିନି ଯେ ମୁଁ ପରାଜିତ ହେଇଛି। ମୁଁ କେବେ ଭାବିପାରି। ହଁ, ଲୋକଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି। ବାରମ୍ବାର ହାରିଲେ ମଧ୍ୟ, ତିନି ତିନି ଥର ହାରିଲା ପରେ ଲୋକ ମଧ୍ୟ ଛାଡି ନାହାନ୍ତି। ମୁଁ ସେ ଅନୁଭବ, ସେ ଭଲ ପାଇବା ଅଛି। ତେଣୁ ମୁଁ ତ ଭାବିଛି ମୁଁ ଜିତିକି ଅଛି। ହାରିବା ଲୋକ ଦ୍ୱାରକୁ କେହି ଯାଆନ୍ତି ନାହିଁ। ମୋ ଦ୍ୱାର ତ ବାରମ୍ବାର ଲୋକ ଆସନ୍ତି, ତ ମୁଁ ହାରିବା ସ୍ୱପ୍ନ କାହିଁ ଚିନ୍ତା କରିବି? ଜିତିଲା ପରେ ଯୋଉ ପ୍ରଶ୍ନ ରହିଲା, ଆପଣ ଯେ ଶାନ୍ତିରେ ଥିଲେ କି ଶାନ୍ତିରେ ଥିଲେ, ଲୋକମାନଙ୍କ ପାଖରେ ପହଞ୍ଚି ଲୋକ ଯଦି ଦୁଆରେ 100 ଲୋକ, 200 ଲୋକ ପ୍ରତ୍ୟେକ ଦିନ ଗ୍ରିଭାନ୍ସ ଆସିବେ, ତାଠୁ ଆଉ ଶାନ୍ତି ନାହିଁ କିଛି। ଏଇଟା ହଉଛି ବଡ଼ ଶାନ୍ତି।
ଯୋଉ ଲୋକଙ୍କର ସମସ୍ୟା ଯୋଉଠି ସମାଧାନ ହେଇପାରୁଛି, ସେଟା
ଆହୁରି ଆତ୍ମତୃପ୍ତି ମିଳେ। ସମସ୍ୟା ତ ସମାଧାନ ହେଇଛି, ଆହୁରି ଆତ୍ମତୃପ୍ତି ମିଳେ।
ଜିଲ୍ଲା
ଯେତେବେଳେ ସବ୍ ଡିଭିଜନ ହସ୍ପିଟାଲ କଥା ଆନ୍ଦୋଳନ ହେଲା ବେଗୁନିଆରେ, ଯେତେବେଳେ ଘୋଷଣା କରିଦିଆଗଲା, ଟେଣ୍ଡର ହେଇ କାମ ଆରମ୍ଭ ହେଇ, ସେ ଆତ୍ମତୃପ୍ତି ଯିଏ କରୁଛି ସେ ଜାଣିବ।
ବେଗୁନିଆ। କିନ୍ତୁ ଗୋଟେ କଥା ଉଠୁଛି, ସବ୍ ଡିଭିଜନ ହସ୍ପିଟାଲ ବିଜେଡି ସମୟରେ ବିଜେପି ତାର ଫାଇଦା ନେବାକୁ ଅଛି, ଏନ୍ଏସି ର ଫାଇଦା ନେବାକୁ ଅଛି।
ସୋ କିଏ ଫାଇଦା ନେବ ସେ ଜନସାଧାରଣ ଜାଣିଛନ୍ତି। ଏଟାକୁ ଜନସାଧାରଣ ଜାଣିଛନ୍ତି। ମୁଁ ଏଇନା ତମ ଚ୍ୟାନେଲରେ ଖଚମିଚ କହିକି ପଳେଇବି, ଲୋକ କଣ ଜାଣିଛନ୍ତି? ଲୋକ ଜାଣିଛନ୍ତି, ଲୋକ ଠିକ ବିଚାର କରିବେ। ଏଟା ଲୋକମାନଙ୍କ ଉପରେ ଛାଡ଼ିଦିଅ, ଜନସାଧାରଣଙ୍କ ଉପରେ, ସେ ତାଙ୍କର ବିଚାର କରିବେ।
ସେ ତ ସବୁ ଆପଣ ଜିଲ୍ଲା ସଭାପତି ଦୌଡ଼ରେ ଅଛନ୍ତି। କେମିତି ଯଦି ଜିଲ୍ଲା ସଭାପତି ଆପଣ ନିର୍ବାଚିତ ହୁଅନ୍ତି, କେମିତି କଣ ମ୍ୟାନେଜ କରିବେ ଦଳକୁ?
ମୁଁ କୌଣସି କ୍ଷେତ୍ରରେ ଦୌଡ଼ରେ ନଥାଏ।
ମାନେ ଆପଣଙ୍କ ନାଁ ଚର୍ଚ୍ଚା।
2009 ମସିହାରେ ମୁଁ ଜାନକୀ ବାବୁ ମୋତେ ଡାକି ଟିକେଟ ଦେଲେ ଲଢ଼ିବା ପାଇଁ, ମୁଁ କେବେ ଚିନ୍ତା କରିନଥିଲି। 2014 ମସିହାରେ ଅଞ୍ଚଳବାସୀ କହିଲେ ତମ ଟିକେଟ ନ ମିଳେ ବାଧ୍ୟ ତମେ ଠିଆ ହବ। 2019 ମସିହାରେ ମୋତେ ଡାକି ମଧ୍ୟ ଟିକେଟ ଦିଆଗଲା କଂଗ୍ରେସ ପାର୍ଟିରୁ। ତେଣୁ ମୁଁ କୌଣସି କ୍ଷେତ୍ରରେ ଲବିରେ ଆଜି ପର୍ଯ୍ୟନ୍ତ ନାହିଁ। ବିଜୁ ଜନତା ଦଳ ମଧ୍ୟ ଲବିରେ ନଥିଲି, ଦାବିରେ ନଥିଲି। ମୁଁ ମୋର କାର୍ଯ୍ୟଦକ୍ଷତା, ଲୋକମାନଙ୍କ ଭଲ ପାଇବା ମୋତେ ସେ ଟିକେଟ ଦେଇଥିଲେ। ଜିଲ୍ଲା ସଭାପତି ମାନ୍ୟବର ଆମ ନେତା ନବୀନ ବାବୁ, ସେ ନିଷ୍ପତ୍ତି କରିବେ ଖୋର୍ଦ୍ଧା ଜିଲ୍ଲାରେ କିଏ ସଭାପତି ହେଲେ ଭଲ କରିପାରିବ। ଆମେ ତଳ ସ୍ତରରୁ 1995 ମସିହା ରାଜନୀତିରେ ଏଣ୍ଟ୍ରି କଲୁ, 97 ମସିହାରେ ନିର୍ବାଚିତ ହେଇକି ଆସିଛୁ। ସାଧାରଣ ଲୋକମାନଙ୍କ ସହିତ, ଅଞ୍ଚଳ ସହିତ ଆମେ ଭଲ ଓତପ୍ରୋତ ଭାବେ ଜଡ଼ିତ ଅଛୁ। ଆଉ ବିଶେଷ କରି ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏବେ ଠିକଣା ସମ୍ମୁଖ ଦଳ ଆସିଛି। ଦଳ ନିଶ୍ଚିତ ଭାବରେ ଆହୁରି ଆଗକୁ ଆଗକୁ ଭଲ କରିବ। କାହିଁକି ଲୋକ କୌଣସି ଗୋଟେ ଅନୁଭବ, କୌଣସି ମାତ୍ରାରେ କେଉଁଠି ଟିକେ ଭୁଲ ଭଟକା ଲାଗି ଏ ଦଳ ସରକାରରୁ ପଳେଇଲା। ଆଉ କିନ୍ତୁ ଲୋକମାନଙ୍କ ସାଙ୍ଗରେ ଦଳ ରହିଛି, ଦଳ କାମ କରିବ। ନବୀନ ବାବୁଙ୍କ ସମୟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି, ସେ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତାକୁ ଜଗିବା ପାଇଁ ଆମକୁ ସୈନିକ ହିସାବରେ ନବୀନ ବାବୁ ରଖିଛନ୍ତି।
ଖାଲି ସୈନିକ ହେଇକି ଜଗିବେ ନା ନାଇଁ କିଛି ଉନ୍ନତିମୂଳକ କାମ ପୁଣି ହବ?
ଉନ୍ନତିମୂଳକ କାର୍ଯ୍ୟ ହବ। ଯାହା ଅଞ୍ଚଳର ସମସ୍ୟା ଅଛି, ତା ଦାବି ଉପସ୍ଥାପନ ଆପଣମାନେ ଦେଖିଥିବେ, ବିଧାନସଭାରେ ବାରମ୍ବାର ଉପସ୍ଥାପନ କରାଯାଇଛି। ବେଗୁନିଆ ବୋଲଗଡ଼କୁ ଜଳସେଚନ କରାଯିବ। ପାନୀୟ ଜଳ ବ୍ୟବସ୍ଥା ନବୀନଙ୍କ ସମୟରେ ଆରମ୍ଭ ହୋଇଥିଲା, ତାହା କେତେ ତ୍ୱରାନ୍ୱିତ ହେବ। ଗୋଟାଏ ପ୍ରୋଜେକ୍ଟ ତ ସାଙ୍ଗେ ସାଙ୍ଗେ ସରିଯିବ ନାହିଁ। ସରକାର ନେଇଛନ୍ତି ପଦକ୍ଷେପ, ଚାଲିଛି। ଇଣ୍ଡଷ୍ଟ୍ରି ଆରମ୍ଭ ହେଲା ନବୀନଙ୍କ ସମୟରେ, ଜାନକୀ ବାବୁଙ୍କ ସାଙ୍ଗରେ ସାରୁ ଶିଳ୍ପାଞ୍ଚଳ ହେଇଥିଲା। ନବୀନଙ୍କ ସାଙ୍ଗରେ ଆରମ୍ଭ ହେଲା ଭୀମପୁର ଠାରୁ ଆରମ୍ଭ କରିକି ସାହସପୁର, ତୁମର କୁସୁପଲା, ଇଏ ସବୁ ନବୀନଙ୍କ ସମୟରେ ଆରମ୍ଭ ହେଇଛି। ଇଣ୍ଡଷ୍ଟ୍ରି ନବୀନଙ୍କ ସମୟରେ ଆସିଛି। ନୂଆ ଇଣ୍ଡଷ୍ଟ୍ରି ସରକାର କିଛି ଆସିନାହିଁ, ଏସବୁ ପୁରୁଣା ଇଣ୍ଡଷ୍ଟ୍ରି ଅଛି। ଭଲ ଚାଲିଛି, କାମ ଚାଲିଛି। ଆମ ଲକ୍ଷ୍ୟ ଥିଲା ଇଣ୍ଡଷ୍ଟ୍ରି ହବ, କିଛି ଲୋକାଲ ଲୋକ। ଏଇଟା ଜାନକୀ ବାବୁଙ୍କ ପାଖେ ଦାବି ଥିଲା, ନବୀନବାବୁଙ୍କ ପାଖେ ଦାବି ଥିଲା। ୟାଙ୍କ ସମୟରେ କ'ଣ କରୁଛନ୍ତି ଆଗକୁ ସମୟ କହିବ।
ସେ ତ ସାହୁ ଶୁଣାଯାଉଛି, ଯେତେବେଳେ ଖୋର୍ଦ୍ଧା ଛାଡ଼ି ଖୋର୍ଦ୍ଧା ଏମଏଲଏ ବେଗୁନିଆରେ ମୁଣ୍ଡ ପୁରଉଛନ୍ତି, ଯେତେବେଳେ କୋଉଠି ନା କୋଉଠି ବିଜେଡି କର୍ମୀମାନେ ବର୍ତ୍ତମାନ କ୍ଷୁବ୍ଧ ଅଛନ୍ତି। ଏ କଥାକୁ ଆପଣ କେମିତି ଦେଖନ୍ତି?
ନା, ବିଜୁ ଜନତା ଦଳ କର୍ମୀ କାହା ଉପରେ କ୍ଷୁବ୍ଧ ହବା ନ ହବା ମୁଁ କହିପାରିବି ନାହିଁ। କିନ୍ତୁ ବିଜୁ ଜନତା ଦଳ ଏଠି ଶକ୍ତିଶାଳୀ ଅଛି। ସମସ୍ତେ ଏକତ୍ରିତ କରି ସେ ଖୋର୍ଦ୍ଧାରେ ଯାଆନ୍ତୁ, ଭୁବନେଶ୍ୱରରୁ ଆସନ୍ତୁ, ଯିଏ ଆସନ୍ତୁ, କିନ୍ତୁ ବିଜୁ ଜନତା ଦଳ ବେଗୁନିଆ ବୋଲଗଡ଼ରେ ସଶକ୍ତ ଅଛି, ତା ଆପଣମାନେ ଭଲରେ ଜାଣିଛନ୍ତି। ନିର୍ବାଚିତ ପ୍ରତିନିଧି ସରପଞ୍ଚ ସମିତି 80 ସରପଞ୍ଚ ସମିତିରୁ ଦଳରେ ତ ବର୍ତ୍ତମାନ 75 ଅଛନ୍ତି।
ସେ 75 ରହିବେ ତ?
ନିଶ୍ଚିତ ଭାବରେ, ନିଃସନ୍ଦେହ।
ପ୍ରଦୀପ ସାହୁଙ୍କର ସେତିକି ବିଶ୍ୱାସ ତାଙ୍କ ଉପରେ ଅଛି?
ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଇକି ଅଛନ୍ତି, ପ୍ରଦୀପ ସାହୁ ନୁହେଁ।
ନେତା ହେବାକୁ ହେଲେ ଟିକେ କଡ଼ା ହେବାକୁ ପଡିବ, ଟିକେ ଭାଷା କହିବାକୁ ପଡିବ। କାହିଁ ଆପଣ ତ ଏମିତି କହୁନାହାନ୍ତି?
ବଚନେ କି ଦରିଦ୍ରତା, ବଚନେ କି ଦରିଦ୍ରତା। ଭଦ୍ରାମୀର ସୀମା ଭିତରେ ରହିକି କଥା କହିବାର ଆବଶ୍ୟକତା ଅଛି। ଦେଉଳ ତୋଳିଲେ ନା, ରାସ୍ତାରେ ମଇଳା ପକେଇଲେ ନା, ତ ଯୋଉଟା କାହାକୁ କୋଉଟା ପସନ୍ଦ ଲାଗିବ ସେଟା ସେ କରିବ।
ବିଧାୟକ ଭାବେ ନିର୍ବାଚିତ ହେବାକୁ ପାଖାପାଖି ବର୍ଷେ ପୂରିବାକୁ ବସିଲାଣି। ବର୍ଷ ଭିତରେ କଣ କଣ ବିକାଶ ହେଇଛି ବେଗୁନିଆ ବୋଲଗଡ଼ ଅଞ୍ଚଳର?
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ରାସ୍ତା ଗୁଡ଼ିକ ରୁରାଲ ୱାର୍କସ ଡିପାର୍ଟମେଣ୍ଟ ସହିତ ତାକୁ ତାର କରାଯାଇଛି। ପାନୀୟ ଜଳ ମେଗା ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସହିତ ଯୋଗାଯୋଗ କରି ଅଞ୍ଚଳ କେମିତି 2026 ମସିହା ସୁଦ୍ଧା ସବୁ ଗାଁକୁ ପାଣି ପହଞ୍ଚିବ, ସବୁ ଘରେ ପାଣି ପହଞ୍ଚିବ।
ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ପାଇଁ ପ୍ରତ୍ୟେକ CHC ଓ PHCର ତା କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେଉଛି ଏବଂ ଡାକ୍ତରମାନେ ନିଯୁକ୍ତି କେମିତି ପାଇବେ। ଶିକ୍ଷାନୁଷ୍ଠାନରେ ଶିକ୍ଷକମାନେ ରହିକି ମୁଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଆନୁଆଲ ଫଙ୍କସନକୁ ମୁଁ ନିଜେ ଗଲି, ସ୍କୁଲ ଗୁଡ଼ିକ ତଦାରଖ କଲି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଲି, ପିଲାମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥାରେ ନିଜ ଶୈଳୀ ଟିକେ ପରିବର୍ତ୍ତନ କର। ନିଜ ଆଖିରେ ଯଦି ପିଲାମାନଙ୍କୁ ନିଜ ପିଲା ବୋଲି ନ ଦେଖିପାରିବ, ତାହେଲେ ତମେ କେବେ ଶିକ୍ଷାଦାନ ଦେଇପାରିବନି କି ଉତ୍କୃଷ୍ଟ ଛାତ୍ରଛାତ୍ରୀ ଅଞ୍ଚଳରୁ ଆସିପାରିବେନି। ଆଉ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବିଭାଗରେ ଲୋକମାନଙ୍କ ସହିତ ସରକାରଙ୍କ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ ଜାରି ରହିଛି।
ଆଉ କଣ କଣ ସ୍ୱପ୍ନ ଅଛି ବେଗୁନିଆକୁ ସୁନ୍ଦର ଭାବେ ଗଢ଼ି ତୋଳିବା?
ମୋର ସ୍ୱପ୍ନ ବେଗୁନିଆକୁ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ନିର୍ବାଚନ ସମୟରେ ମୋ ସ୍ଲୋଗାନ ଥିଲା ଜଳସେଚନର ବ୍ୟବସ୍ଥା, ପାନୀୟ ଜଳ ଏବଂ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଲେ ବେକାରୀ ସମସ୍ୟା ଦୂର ହେବ। ଏହି ସ୍ୱପ୍ନ ଯେଉଁ ତିନୋଟି ସ୍ୱପ୍ନ ଥିଲା, ତିନୋଟି ସ୍ୱପ୍ନ ଯୋଡ଼ିଏ ସ୍ୱପ୍ନ ସାକାର ହେବାକୁ ଯାଉଛି। ଇଣ୍ଡଷ୍ଟ୍ରି ତାର ଚାଲିଛି, ପାନୀୟ ଜଳର ବ୍ୟବସ୍ଥା ତାର ଚାଲିଛି। ଜଳସେଚନ କଥା ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଛି ଏବଂ ଅନେକ ଜାଗାରେ ଯେତେ ଗୁଡ଼ିଏ ବଡ଼ ବଡ଼ ବନ୍ଧ ଅଛି, ସେ ବନ୍ଧରେ କିଭଳି ରିନୋଭେସନ କରି ପାଣି ସଂରକ୍ଷଣ କରାଯିବ। ମୁଁ ମନେ ପକାଇ ଦେବାକୁ ଚାହୁଁଛି 40-50 ବର୍ଷ ତଳର କଥା, ଯେତେବେଳେ ଗ୍ରାମାଞ୍ଚଳରେ ସମସ୍ତେ ଗାଈ ଗୋରୁ ରଖୁଥିଲେ, ଗାଁର ଉପର ମୁଣ୍ଡରେ ସବୁ ଖତ ଗାଡ଼ କରିକି ସବୁ ଗୋଟେ ଗୋଟେ ଟାପ, ଶହ ଶହ ଟାପ ଗାଁ ଗଣ୍ଡାରେ ଥିଲା, ଯୋଉଠିକି ପାଣିଟା ଷ୍ଟୋରେଜ ହେଉଥିଲା, ଜଳସ୍ତରଟା ତଳକୁ ଯାଉନଥିଲା। ଏବେ ଆମକୁ ଅନେକ ପୋଖରୀ ଗାଡ଼ିଆର ଖୋଳି ପାଣିକି ସଂରକ୍ଷଣ କରିବାର ଅଛି ଜଳସେଚନର ସୁବିଧା ପାଇଁ। ଏ ସ୍ୱପ୍ନ ଦେଖିଛି। ଏ ସ୍ୱପ୍ନ ମଧ୍ୟ ଗତ ମିଟିଂରେ ଜିଲ୍ଲା ପରିଷଦ ଇଏ ଆମର ଚାଲିଥିଲା ଗୋଟେ ରିଭ୍ୟୁ ମିଟିଂ, ଦିଶା ମିଟିଂ, ସେଥିରେ ପୁରା ମୋର ଫୋକସ୍ ରହିଥିଲା ଜଳସେଚନ ପାଇଁ, ପାନୀୟ ଜଳ ପାଇଁ। ବିଧାନସଭାରେ ମଧ୍ୟ ରହିଥିଲା ଏଇ ଜିନିଷ। ଯେତେବେଳେ ମୁଁ ଜାଣିଛି ଚଷା ଯେତେବେଳେ ହସିବ, ସେତେବେଳେ ରାଜ୍ୟ ହସିବ, ଅଞ୍ଚଳ ହସିବ। ଚାଷୀ ପୁଅର ବିକାଶ ପାଇଁ ନବୀନ ବାବୁ ସ୍ୱପ୍ନ ଦେଖିଥିଲେ। ଆମେ ଅପେକ୍ଷା କରିଥିଲେ ବାହାର ରାଜ୍ୟରୁ କେତେବେଳେ ଧାନ ଚାଉଳ ଆସିବ, ଚାଉଳ ଆସିଲେ ଆମେ ଖାଇବା। କିନ୍ତୁ ରାଜ୍ୟରେ କୃଷିଜାତ ଦ୍ରବ୍ୟର ଏତେ ବିକାଶ ହେଲା ଯେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ଓଡ଼ିଶା ରାଜ୍ୟ ପାଇଲା।
କିନ୍ତୁ କୃଷକ କଣ ପାଇଲେ? ସରକାର କହୁଛନ୍ତି ବର୍ତ୍ତମାନ ଆମେ 800 ଟଙ୍କା ସବସିଡି ଦେଲୁ, ବର୍ତ୍ତମାନ ଏଇ ବାହାରେ ଭୋଟ ହାର ବଢିଗଲା।
ଇଏ ଶୁଣନ୍ତୁ, ବର୍ତ୍ତମାନ ଯୋଉ 800 ଟଙ୍କା ସବସିଡି ଦେଲେ, ଏଇଟା ଗୋଟେ ଭେଳିକି ଥିଲା ତାଙ୍କର। ଅପେକ୍ଷା କରନ୍ତୁ, ରାଜକୋଷର ପରିସ୍ଥିତି କ'ଣ ଅଛି। ଦେବାକୁ ମନା ନାହିଁ, ଚାଷୀ ପାଇଲେ ଆମେ ଖୁସି ହେବା କଥା। ପେନସନ କାହିଁ ବନ୍ଦ ହେଇଯାଇଛି? 3500 ଟଙ୍କା କହିଲେ, କାହିଁ ଗୋଟେ ଥର ଦେଇକି ବନ୍ଦ ହେଇଯାଇଛି? ନୂଆ ପେନସନ କାହିଁ ଲୋକଙ୍କୁ ମିଳୁନାହିଁ? 300 ୟୁନିଟ୍ ବିଜୁଳି କରିଥିଲେ, କୁଆଡ଼େ ଗଲା? ଇଏ ଥିଲା ଗୋଟେ ଜିନିଷ ତାଙ୍କର ଭେଳିକି। ୟାକୁ ଆଉ ତାକୁ ଉଣ୍ଡନ୍ତୁନି, ଲୋକମାନେ କେମିତି ଭଲ ରହିବେ ତାକୁ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ପରିବର୍ତ୍ତନ ହେବ, ସବୁ ଜାଗାରେ ଡାକ୍ତର ନାହାନ୍ତି।
ଶ୍ରୀଯୁକ୍ତ ସାହୁ, ଦେଖିବାକୁ ଗଲେ ଯେତେବେଳେ ସ୍ଥାନୀୟ ଅଞ୍ଚଳର ପୁଅ ଥିଲେ କଂଗ୍ରେସ ନେତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାପାତ୍ର, ତାଙ୍କ ପରେ ଆପଣଙ୍କୁ ଏ ମାଟିର ସେବା କରିବାର ସୁଯୋଗ ମିଳିଛି। କେମିତି ତାକୁ ଉପଯୋଗ କରିବେ? ଯେତେବେଳେ ମାଟିର ପୁଅ ମାଟି ପାଇଁ ଲଢୁଛି, କେମିତି ତାକୁ ଉପଯୋଗ କରିବେ, କଣ ରଖିଛନ୍ତି?
ମାଟି ପାଇଁ ମାଟିର ପୁଅ, ମୁଁ କହିଛି ଯେ ସେବକ ହିସାବରେ ସେବା କରିବି। ଯାହା ଆବଶ୍ୟକତା ବେଗୁନିଆ ବୋଲଗଡ଼ର ବିକାଶ ପାଇଁ, ଯାହା ଆବଶ୍ୟକତା ବେଗୁନିଆ ବୋଲଗଡ଼ ଜନସାଧାରଣଙ୍କ ପାଇଁ, ତାହାକୁ ମୁଁ ଗୁରୁଦାୟିତ୍ୱ ପ୍ରଶାସନ ପାଖରେ ପହଞ୍ଚିବା ଏବଂ ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚିବା। ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ ପର୍ଯ୍ୟନ୍ତ, ସଚିବ ପର୍ଯ୍ୟନ୍ତ, ଜିଲ୍ଲାପାଳ ପର୍ଯ୍ୟନ୍ତ ମୋର ଦାବି ଅଞ୍ଚଳବାସୀଙ୍କୁ ଉପସ୍ଥାପନ କରିବି ଏବଂ ସେ ଦାବିକୁ ପୂରଣ କରିବା ପାଇଁ ମୋର ସାଧ୍ୟମତେ ଚେଷ୍ଟା ଜାରି ରହିବ।
ଶ୍ରୀଯୁକ୍ତ ସାହୁ, ରାଜ୍ୟର ଏବଂ ନିର୍ବାଚନ ମଣ୍ଡଳୀର କିଛି ଚର୍ଚ୍ଚିତ ନେତାଙ୍କ ନାଁ ନେବି, ଯୋଉଟାକୁ ଆପଣ ପଦକିଆ ଉତ୍ତର ରଖିବେ। ନବୀନ ପଟ୍ଟନାୟକ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଜଣେ ଏଭଳି ବ୍ୟକ୍ତି ଯିଏ ଓଡ଼ିଶା ରାଜ୍ୟ ଯେତେବେଳେ ପଡ଼ିଯାଇଥିଲା ତଳକୁ, ତାକୁ ଆଗକୁ ନେବା ପାଇଁ ଯିଏ ପ୍ରୟାସ କରିକି ଓଡ଼ିଶାକୁ 2000 ମସିହାର ଓଡ଼ିଶା, 2024 ମସିହାର ଓଡ଼ିଶା ଭିତରେ ଆପଣମାନେ ତାକୁ ଅବଗଣନା କରିବେ।
ବିକେ ପାଣ୍ଡିଆନ?
ଭଲ ପ୍ରଶାସକ, ତାଙ୍କ ଡାଇରେକ୍ସନରେ ଓଡ଼ିଶାର ବହୁତ କିଛି କାମ ହେଇଛି।
ବବି ଦାସ?
ଦୃଢ଼ ସଂଗଠକ।
ମାନସ ମଙ୍ଗରାଜ?
ଜଣେ ଭଲ ବ୍ୟୁରୋକ୍ରାଟ, ଯିଏକି ମାନେ ଭଲ ସାମ୍ବାଦିକ, ତାଙ୍କର ଏଇ ମିଡ଼ିଆ ଲାଇନର ଜଣେ ଦକ୍ଷ ବ୍ୟକ୍ତି।
ବୁଟୁ ପାତ୍ର?
ହଁ, ଦଳର ଗୋଟେ ଜଣେ ଭଲ ଯୋଦ୍ଧା।
ରାଜେନ୍ଦ୍ର ସାହୁ?
ଭଲ ସଂଗଠକ।
ଶ୍ରୀମୟୀ ମିଶ୍ର?
ମହିଳା ଅଛି, ମହିଳା ଜଣେ, ରାଜନୀତି ଦକ୍ଷତା ତାଙ୍କର ଅଛି।
ବିଭୂତି ବଳବନ୍ତରାୟ?
ଆଉ ସେ ୟଙ୍ଗ ଲିଡର, ଡାଇନାମିକ ଲିଡର।
ସୁର ରାଉତରାୟ? ସୁର ରାଉତରାୟ?
ଆଉ ବର୍ଷିୟାନ ନେତା।
ଜାନକୀ ପଟ୍ଟନାୟକ?
ଆଉ ସେ ତ ମାନେ ଜଣେ ସଂସ୍କୃତି ପ୍ରେମୀ, ଭଲ ରାଜନେତା, ଭଲ ସଂଗଠକ, ଭଲ ଦିଗ୍ଦର୍ଶନ ଦିଅନ୍ତି କର୍ମୀମାନଙ୍କୁ।
ଅପରାଜିତା ଷଡ଼ଙ୍ଗୀ?
ହଁ, ସେ ଭଲ ପ୍ରଶାସକ।
ଧର୍ମେନ୍ଦ୍ର ପ୍ରଧାନ?
ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ ସଂଗଠକ, ଗୋଟେ ପଲିଟିକାଲ ଫ୍ୟାମିଲିର ମଣିଷ ସେ।
ପ୍ରଶାନ୍ତ ଜଗଦେବ?
ଗୋଟେ ଲଢୁଆ ନେତା।
ପ୍ରକାଶ ବିଜୁଳି?
ଅଞ୍ଚଳ ଜଣେ ନେତୃତ୍ୱ ନେଲା ଭଳି ଦକ୍ଷତା ଥିବା ବ୍ୟକ୍ତି ଆଖି ଆଗରେ ଜଣାପଡ଼ୁଛି।
ବ୍ରଜ ସୁବୁଦ୍ଧି?
ଜଣେ ଅଞ୍ଚଳର କିଛି ପିଲାଙ୍କୁ ତାଙ୍କ ସଂସ୍ଥା ମାଧ୍ୟମରେ ନିଯୁକ୍ତି ଦେଇ ରାଜନୀତିରେ ରହିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ମାନସ ବେହେରା?
ନୂଆ ନୂଆ ପିଲା ଆସିଛନ୍ତି, ସେ ଅଞ୍ଚଳରେ ବୁଲୁଛନ୍ତି।
ତାଙ୍କର କ'ଣ ଲକ୍ଷ୍ୟ ଅଛି, ମୁଁ ତ କେବେ ମେସିନ୍ କଥା ହେଇନି, କହିପାରିବିନି।
ଆପଣଙ୍କ ରାଜନୀତିକ ଗୁରୁ କିଏ?
ମୋ ରାଜନୀତିରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ ରାଜନୀତି ଆଣିବା ଲୋକ। 2009 ମସିହାରେ ମୋତେ ଟିକେଟ୍ ଦେବା ଲୋକ ସିଏ ଅଛି କଂଗ୍ରେସ ଦଳରୁ। ପରବର୍ତ୍ତୀ ଅବସ୍ଥାରେ 2022 ମସିହାରେ ନବୀନ ବାବୁଙ୍କ ସହିତ ଯେମିତି ମିଶିବାର ସୁଯୋଗ ମିଳିଲା, ଆଉ ସିଏ ରାଜନୀତିକୁ ଆଣିଥିଲେ ଓ ରାଜନୀତିରେ ଆଗକୁ ଯାଇ ଲୋକମାନଙ୍କ ସେବା କରିବା ପାଇଁ ନବୀନ ବାବୁଙ୍କ ପ୍ରେରଣା ମୋ ପ୍ରତି।
ବେଗୁନିଆ ବିଜେଡିକୁ ଭଙ୍ଗିବେ ଏବଂ ପୋଖରୀ ଖୋଳି ଲକ୍ଷ୍ୟ ପଦ୍ମ ଫୁଟିବେ, ଏଇଟା ପ୍ରଶାନ୍ତ ଜଗଦେବ ନାରା ଦେଇଛନ୍ତି, ଆଉ କେମିତି ଦେଖୁଛନ୍ତି?
ସ୍ୱପ୍ନ ସ୍ୱପ୍ନ ରହିଯିବ।
ଦୀର୍ଘ ସମୟର ଆଲୋଚନା ପରେ ଅଞ୍ଚଳର ବିକାଶ ଏବଂ ଅଞ୍ଚଳର ପ୍ରତିଟି ମୁଦ୍ଦାକୁ କିଭଳି ସରକାରଙ୍କ ପାଖରେ ପହଞ୍ଚେଇବେ ଏବଂ ଲଢ଼େଇ କରି ଜନସାଧାରଣଙ୍କ ପାଇଁ ଉପଯୁକ୍ତ ନ୍ୟାୟ ଆଣିବେ, ସେ ଦିଗରେ ବାର୍ତ୍ତା ରଖିଛନ୍ତି ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।